ଯାଜପୁର ଜିଲ୍ଲା ଓଡ଼ଗାଁ ଆଞ୍ଚଳିକ କୃଷକ ସେବା ସମିତି ତରଫରୁ ବାରବାଟୀଠାରେ ବିଜୁ ପରିବା ପରିବହନ କେନ୍ଦ୍ର ପରିଚାଳନା କରାଯାଉଛି। ସେବା ସମିତିର କାର୍ଯ୍ୟକାରୀ କମିଟି ବୈଠକର ଅନୁମୋଦିତ ପ୍ରସ୍ତାବ କ୍ରମେ ପରିବହନ କେନ୍ଦ୍ରର ଉନ୍ନତିକରଣ ପାଇଁ ଏକ ଠିକାଦାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଠିକାଦାର 10 ଚକିଆ ହାଇୱା ଯୋଗେ 100 ଟ୍ରିପ୍ ମାଟି ପକାଇବା ପାଇଁ ସମିତିର ସଭାପତି ଲିଖିତ ଅନୁରୋଧ କରିଥିଲେ। ଠିକାଦାର ସୈରାତଙ୍କ ଅନୁମତି କ୍ରମେ 15 ଟ୍ରିପ୍ ମାଟି ପକାଇଥିବା ବେଳେ ବେଆଇନ ଭାବେ ଶହ ଶହ ଟ୍ରିପ୍ ମାଟି ପକାଇଥିବା ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଆମ ଧର୍ମଶାଳା ପ୍ରତିନିଧି ଯଶୋବନ୍ତ ନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ।
ଆପଣଙ୍କ ନାଁଟା?
ଅନନ୍ତ କିଶୋର ସ୍ୱାଇଁ, ଆଞ୍ଚଳିକ କୃଷକ ସେବା ସମିତିର ସଭାପତି। ଆମର ଏଇ ଆଞ୍ଚଳିକ କୃଷକ ସେବା ସମିତି ଆନୁକୂଲ୍ୟରେ ଏଠି ଏକ ବିଜୁ ପରିବା ପରିବହନ କେନ୍ଦ୍ର ଦୀର୍ଘ 27 ବର୍ଷ ହେଲା ଚାଲିଛି। ଅଞ୍ଚଳର ବହୁ ଚାଷୀ, ବ୍ୟବସାୟୀ, ଖାଉଟି ଏମାନଙ୍କର ଭିଡ଼ ଜମେ। ବର୍ତ୍ତମାନ ସାମ୍ପ୍ରତିକ କରୋନା ପରିସ୍ଥିତିରେ ବର୍ତ୍ତମାନ ଯେଉଁ ସାମାଜିକ ଦୂରତ୍ୱକୁ ପ୍ରଶାସନିକ ଗୁରୁତ୍ୱ ଦେଉଛି, ତାହାକୁ ସେଇ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ପ୍ରଶାସନ ଓ ଆମ ପରିଚାଳନା କମିଟି ମଧ୍ୟରେ ଏକ ବୈଠକ କରାଯାଇ ସ୍ଥିର କରାଗଲା ଯେ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଏଠି ଆଉ ଅଧିକା ଜାଗାର ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ କି ଏଇଟା ଗୋଟେ ଜାତୀୟ ରାଜପଥର ଅବ୍ୟବହୃତ ଜାଗା। ଏଇ ଅବ୍ୟବହୃତ ଜାଗାକୁ ସାମୟିକ ଭାବେ କିଛି ଉନ୍ନତିକରଣ କରି ଚାଷୀଙ୍କ ବ୍ୟବହାରରେ ଲଗାଇବା ପାଇଁ ପ୍ରଶାସନ ଓ ପରିଚାଳନା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ସେହି ନିଷ୍ପତ୍ତି କ୍ରମରେ ଆମର ଯେ ଏଇ ଜାଗାର ଡେଭଲପମେଣ୍ଟ କରିବା ପାଇଁ ଆମେ ଆଞ୍ଚଳିକ କୃଷକ ସେବା ସମିତିର ଯେଉଁ ଲବ୍ଧ ଅର୍ଥ ଆବଶ୍ୟକ ମୁତାବକ ଖର୍ଚ୍ଚ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଆମର ଏଇ ଡେଭଲପମେଣ୍ଟର ଦାୟିତ୍ୱ ଚୁକ୍ତିଭିତ୍ତିକ ଏବଂ ଧାର୍ଯ୍ୟ ମୂଲ୍ୟରେ ଆମର ଭୁବନେଶ୍ୱରୀ କନଷ୍ଟ୍ରକ୍ସନ ଜାରେକା, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କର ଏକ ଧାର୍ଯ୍ୟ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 15 ଟ୍ରିପ୍ ସିଏ ମାଟି ପକାଇଛନ୍ତି। ଆଉ ଆବଶ୍ୟକ ମୁତାବକ ଆହୁରି ବି ମାଟିର ଆବଶ୍ୟକତା ଅଛି ଏବଂ ତାଙ୍କ ସହିତ ଏବଂ ଲିଖିତ ଚୁକ୍ତିନାମା ହୋଇଛି। ସିଏ ଏ ଜାଗାର ଡେଭଲପ ପାଇଁ ଯାହା ମାଟି ଦରକାର, ଆମର ଯେଉଁ ଧାର୍ଯ୍ୟ ମୂଲ୍ୟରେ ସିଏ ଆମକୁ ଯୋଗାଇ ଦେବେ।
ଆପଣଙ୍କର ଯୋଉ କିଛି ଦିନ ତଳୁ ଯୋଉ ଦେଇଥିଲେ ଆପଣଙ୍କର ମାଟି ପକାଇବା ପାଇଁ ଭୁବନେଶ୍ୱର କନଷ୍ଟ୍ରକ୍ସନକୁ, କିନ୍ତୁ ସେଠି ଶହ ଶହ ଟ୍ରିପ୍ ମାଟି ମାଫିଆ ମାନେ କରୁଛନ୍ତି ଯୋଉ ଆସୁଛି, ସେ ବାବଦରେ ଆପଣ କିଛି ମତାମତ ଦେବେ କି?
ଏହା ଏକ ଭିତ୍ତିହୀନ ଅଭିଯୋଗ ଥିଲା। ଆପଣମାନେ ବି ନିଜେ ଜାଗା ଉପରେ ଅଛନ୍ତି, ଆପଣମାନେ ଦେଖନ୍ତୁ, ଯେକୌଣସି ବଡ଼ ଗାଡ଼ିରେ ମାଲ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ବି ସ୍ପ୍ରେଡିଂ ହେଇନି। ଏ ସ୍ପ୍ରେଡିଂ ଯେହେତୁ ହେଇନି, ଆପଣ ବି ନିଜେ ଦେଖିପାରିବେ, ଆମର 15 ଟ୍ରିପ୍ ଆଜି ସୁଦ୍ଧା ବର୍ତ୍ତମାନ ଏଠି ସେ 10 ଚକିଆ ହାଇୱାରେ ଆଣିକିଣି ଅନଲୋଡ କରିଛନ୍ତି ଏବଂ ଯାହା ଦରକାର ପଡ଼ିବ ସେ ଦେବା ପାଇଁ ତାଙ୍କ ସହିତ ଆମ ପରିଚାଳନା କମିଟି ତରଫରୁ ଚୁକ୍ତି କରାଯାଇଛି, ମୂଲ୍ୟ ବି ନିର୍ଦ୍ଧାରଣ କରାଯାଇଛି ଏବଂ ଏଇ ଯେଉଁ ଅଭିଯୋଗ କରାଯାଇଛି ତାହା ଆମ ନଜରକୁ ବି ଆସିଛି। ତାହା ଏକ ଭିତ୍ତିହୀନ ଏବଂ ସୁପରିକଳ୍ପିତ ଅଭିଯୋଗ, ତାକୁ ମାନେ ଉଦ୍ଦେଶ୍ୟମୂଳକ ଭାବେ କରାହେଇଛି। ଚାଷୀଙ୍କ ସ୍ୱାର୍ଥ ପାଇଁ ଆମ ଆଞ୍ଚଳିକ କୃଷକ ସେବା ସମିତି ପ୍ରଶାସନକୁ ସହିତ ଆଲୋଚନା କରିକିଣି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଇଏ ପରିଚାଳନା କମିଟି ତରଫରୁ ଅନୁରୋଧ କରାଯାଉଛି।
ଆପଣ ଯୋଉ ମାଟି ବି ପକାଉଛନ୍ତି, ପରିବା ଚାଷୀ ଯୋଉମାନେ ଗରିବ ସେଇମାନଙ୍କର ବି ଉପକାର ହବ, ଚାଷୀମାନେ ବସିପାରିବେ।
ନିଶ୍ଚିତ। କିଛି ଦିନ ହେଲା ଏଇ ସାମାଜିକ ଦୂରତା ଯେହେତୁ ରକ୍ଷା କରାଯାଇ ପାରୁନଥିଲା, ଏଇଠି 7-8 ଦିନ ହେଲା ଆମ ଏ ପରିବା ମାର୍କେଟ ବନ୍ଦ ରହିଛି। ନାହିଁ ନଥିବା ହୀନସ୍ତା ହେଉଛନ୍ତି ଚାଷୀମାନେ। ତାଙ୍କର ଯେଉଁ ପନିପରିବା ବର୍ତ୍ତମାନ ଅମଳ ହେଉଛି, ତାକୁ ଆଣିକି ଧାର୍ଯ୍ୟ ମୂଲ୍ୟରେ, ସଠିକ ମୂଲ୍ୟରେ ବିକିବା ପାଇଁ ଅସୁବିଧା ହେଉଛି। ଆପଣଙ୍କ ସେ ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା, ବହୁତ ଚାଷୀଙ୍କର ଅପୂରଣୀୟ କ୍ଷତି ହେଉଛି, କୁଇଣ୍ଟାଲ କୁଇଣ୍ଟାଲ ପରିବା ପଚି ଯାଉଛି। ତେଣୁ ଆମେ ତୁରନ୍ତ ପଦକ୍ଷେପ ସ୍ୱରୂପ ଆମେ ଦିନେ ଦୁଇ ଦିନ ଭିତରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ ଏବଂ ତ୍ୱରାନ୍ୱିତ କରିକି ସେମାନଙ୍କୁ ଥଇଥାନ କରିବୁ।
ଆପଣଙ୍କ ନାଁଟା?
Akshay Kumar Nayak, MS Bhubaneswar construction managing partner.
ତ ଏଇ କିଛି ଦିନ ହେଲା ଆପଣଙ୍କ ବିଷୟରେ, ଯଦିଓ ଆପଣଙ୍କ ନାଁ ନ ନିଆହେଇଛି, କିନ୍ତୁ କିଛି ବାହାରୁଛି ଯେ କୌଣସି ପ୍ରକାର ଏଠି ମାଟି ଆପଣଙ୍କର କିଛି ଯାଇଥିଲା କି? ବାରବାଟୀ ପାଖରେ ଯେଉଁ ଥିଲା ଆପଣଙ୍କର ଖାଲ ପୋତା ଅଛି, ସେଠିକି ଆପଣଙ୍କର କିଛି ମାଟି ଯାଇଥିଲା କି?
ଆଜ୍ଞା, ଯଦି ଆପଣ ଯୋଉ କହିଲେ ନାଁ ନିଆହେଇନି ନା, ମୋ ନାଁ ନିଆହେଇଛି, ମୋ କମ୍ପାନୀ ନାଁ ବି ନିଆହେଇଛି। ଆକ୍ଚୁଆଲି ମୋର ଏଇ ଯୋଉ ଆମର ଆପଣ ଜାଣିଥିବେ ବାରବାଟୀ ପରିବା ମାର୍କେଟ, ଯୋଉ ଆମର ଆଞ୍ଚଳିକ କୃଷକ ସେବା ସମିତି ବାରବାଟୀରେ ଅଛି। ସେମାନେ ଏଇ ଯୋଉ ଲକଡାଉନ ଚାଲିଥିଲା, ଲକଡାଉନ ବେଳେ ଚାଷୀମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିପାରି ପରିବା ନ ବିକ୍ରି କରିପାରିବାରୁ ତାଙ୍କର ପରିବା ବହୁତ ନଷ୍ଟ ହେଇଯାଇଥିଲା। ସେମାନଙ୍କୁ ଯେଉଁମାନେ ପୋଲିସ ବାଲା ମାନେ କହୁଥିଲେ, ନାଇଁ, ତମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କର, ସେଠି ଜାଗା ବି ନାହିଁ। ଆମର ଏଇ ଯୋଉ 6 ଲାଇନ୍ ସେଠିକି ଗଲା ବେଳକୁ ସେ ତାଙ୍କ ଜାଗା କିଛି ଖୋଳା ହେଇଯିବାରୁ ସେ ଯେଉଁମାନେ ଲେଫ୍ଟ ସାଇଡରେ ମାର୍କେଟ କରୁଥିଲେ, ସେମାନେ ପ୍ରଶାସନ ବାଲା ଆସିକି ତାଙ୍କୁ ଆମର ସେ ଯୋଉ ପୁରୁଣା ରୋଡ ଅଛି ଏନ୍ଏଚ୍ ର, ସେଇପଟେ ଗୋଟେ ଜାଗା ନିର୍ଦ୍ଧାରଣ କରିଥିଲେ, ଏଇ ଜାଗାରେ ଆପଣମାନେ ମାର୍କେଟଟା ବସାନ୍ତୁ। ଆଉ ସେମାନେ ତାଙ୍କର କଣ ମିଟିଂ ଫିଟିଂ କରିକି ଡିସାଇଡ୍ କରିକି ସିଏ କହିଥିଲେ ଯେ ଏଇ ଜାଗାରେ ଟିକେ ମାଟି ପକାନ୍ତୁ, ଆମେ ଏଟାକୁ ସମତଳ କରିକି ଆମ ପରିବା ମାର୍କେଟ ଏଇଠି ବୁଝିବୁ। ଏଇଟା ନିହାତି ମାନେ ଆମ କୃଷକଙ୍କର ମାନେ ଭଲ ପାଇଁ ସେମାନେ ଯୋଉ ତାଙ୍କ ଚିନ୍ତାଧାରା ପାଇଁ ସେମାନେ ମତେ କହିଥିଲେ, ଏଇଠି ଆମେ ବାଲି ପକେଇବା ପାଇଁ ଚାହୁଁଥିଲୁ, ଯେହେତୁ ନଈରେ ପାଣି ଅଛି ଆଉ ବାଲି ପକେଇ ପାରିବୁନୁ, ତ ଆପଣ ଏଇଠି ମାଟି ଟିକେ ଆଣିକି ପକେଇକି ଦିଅନ୍ତୁ। ସେଠୁ ମୁଁ ବୁଝାବୁଝି କଲା ପରେ ମୁଁ ଆମର ବାଜବାଟି ସ୍ଥିତ ଯୋଉ ଆମର ସୈରାତ ଅଛି
ଆପଣ ଟିକେ ଆପଣ ଯୋଉ ଟିକେ ଆପଣଙ୍କର ଯୋଉ କହୁଥିଲେ, ଆପଣଙ୍କୁ ସେମାନେ ଯୋଉ କମିଟି ବାଲା ଆପଣଙ୍କୁ ରିକ୍ୱେଷ୍ଟ କରିଥିଲେ, ସେ ବିଷୟରେ ପ୍ରଶାସନ କିଛି ଜାଣିଥିଲେ କି ନା ପ୍ରଶାସନ କିଛି ଜାଣିନଥିଲା? ଏଇ ଯୋଉ ଆପଣଙ୍କୁ ରିକ୍ୱେଷ୍ଟ କରିଥିବେ?
ପ୍ରଶାସନ ଜାଣିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର କମିଟି ଯିଏ ମତେ କହିଛନ୍ତି ପକେଇବା ପାଇଁ।
ସେ ଯୋଉ କମିଟି ଆପଣଙ୍କୁ କହିଥିଲା, କିଛି ଲେଖା ଟିକେ ଦେଖେଇବେ କି?
ହଁ, ସେ ଲେଖା ସେ ଲେଖାଟା ମତେ ଦେଇଛନ୍ତି, ହେଲା କି?
ଇଏ ହେଲା ଶ୍ରୀଯୁକ୍ତ ନାୟକଙ୍କ ଯୋଉ ଆଞ୍ଚଳିକ କୃଷକ ସେବା ସମିତିର ରିକ୍ୱେଷ୍ଟିଂ ଲେଟର, ଯୋଉ ତାଙ୍କର ମାଟି ଫାଟି ପକେଇବା ପାଇଁ, ସେ ଯୋଉଟାକୁ ଆମକୁ ବର୍ତ୍ତମାନ ଦେଖାଉଛନ୍ତି। ହଉ, ରଖନ୍ତୁ। ହଁ, ତାପରେ କହିଲା ପରେ ଆପଣ?
ମୁଁ ଏଠି ଆମର ଏଇ ପାଖରେ ବାଜବାଟି ସ୍ଥିତ ଯୋଉ ଆମର ସୈରାତ ଅଛି, ଆମର ପାଖର ପଞ୍ଚାୟତର, ମୁଁ ସେଇଠି ଆମ ସେ ଯିଏ ଖାଦାନ ନେଇଛନ୍ତି, ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି। ସେ କହିଲେ, ହଁ, ଆମ ଏ ଯୋଉ ଓଭରବର୍ଡନ ମାଟି କାଟିକି ବାହାରେ ପକେଇ ଦଉଛୁ, ତମେ ଚାହିଁଲେ ସେଟା ରୟାଲ୍ଟି ଦେଇକି ନେଇପାରିବ। ଯେହେତୁ ସେମାନେ ବି ଆପ୍ଲାଏ କରିଥିଲେ, ଯୋଉ କହିଥିଲେ ଆମେ ମାନେ ଏଇଠି ଆମେ ପ୍ରଶାସନକୁ ଜଣେଇଛୁ ମାଟି ପକେଇବା ପାଇଁ, ମୁଁ ଆଉ ଆମର ଟିକେ ଟାଇମ ଲାଗିବ, ମୁଁ ତେଣୁକରି ତାଙ୍କୁ ସେଠି ରୟାଲ୍ଟି ପେ କରିକି ମାତ୍ର 15 ଟ୍ରିପ୍ ମାଟି ପକେଇଛି। ଗୋଟେ ଦିନ 4 ଟ୍ରିପ୍, ଗୋଟେ ଦିନ 11 ଟ୍ରିପ୍। କିନ୍ତୁ ମୁଁ ତା ପରଦିନ ଦେଖିଲି ମତେ
ହଁ, କିନ୍ତୁ ଆପଣଙ୍କ ଯୋଉ ଆମର ଦେଖୁଥିଲୁ କିଛି ବାହାରିଥିଲା ମିଡିଆରେ ଯେ ଆପଣଙ୍କର ଶହ ଶହ ଟ୍ରିପ୍ ମାଟି ଇଏ କରିଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା କଣ ଆପଣଙ୍କର 15 ଟ୍ରିପ୍ ମାଟି ପଡିଛି?
ଆଜ୍ଞା, ମୋର 15 ଟ୍ରିପ୍ ମାଟି ପକେଇଛି। 3ଟା ଗାଡି ମାଟି ପକେଇଛି ଗାଡି ମୋର। ତେଣୁକରି ଏମାନେ ଯୋଉ ମିଡିଆରେ ବାହାରିଲା, ଯୋଉ ଏଇ ଯୋଉ ମିଡିଆରେ ମୋ ନାଁରେ ଇଏ ଶହେ ଶହେ ଟ୍ରିପ୍ ମାଟି ପକେଇକି ମାନେ ମାଟି ମାଫିଆ ମାନେ ହଲୁଟ କରିଛନ୍ତି, ରାଜସ୍ୱ ହଲୁଟ କରିଛନ୍ତି।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ମୁଁ ଗୋଟେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର। ମାନେ ମୋର ସରକାରୀ ବେସରକାରୀ କାମ ମୁଁ କରେ। ସେଥିରେ ମାଫିଆର ମୁଁ କିଛି ଅର୍ଥ ବୁଝିପାରିଲିନି, ଯେ ମୋ ଚରିତ୍ରକୁ ସଂହାର କରିଛନ୍ତି ଯେ ମିଡିଆ ବାଲା। ମତେ ବି ପଚାରି ପାରିଥାନ୍ତି, ଭାଇ, ଆପଣଙ୍କର କଣ ମାଟି କାହିଁ ଉଠୁଛି, କେମିତି ଉଠଉଛନ୍ତି, ମତେ କହିପାରିଥାନ୍ତି, ମୁଁ ତାର କ୍ଲାରିଫିକେସନ ଦେଇଥାନ୍ତି।
ଆପଣ ଯୋଉ ମାଟି ଉଠେଇଛନ୍ତି, ତାର କିଛି କାଗଜପତ୍ର ଆପଣଙ୍କ ପାଖରେ ଟିକେ ଦେଖେଇବେ?
ଆଜ୍ଞା, ଅଛି। ରୟାଲ୍ଟି ଫର୍ମ ଅଛି।
ଟିକେ ରୟାଲ୍ଟି ଫର୍ମ ଦେଖେଇବେ କି?
ମୁଁ ଏଇ ରୟାଲ୍ଟି ଫର୍ମ ଅଛି ମୋ କତିରେ। ବୁଝିପାରିଲେ?
ଆଜ୍ଞା।
15 ଟ୍ରିପ୍ର ରୟାଲ୍ଟି ଫର୍ମ ମୋ କତିରେ ଅଛି। ମୁଁ ପ୍ରପର ୱେରେ ପକେଇଛି। କିନ୍ତୁ ମୋ କହିବା କଥା, ଏଇଠି ଯୋଉ ମାନେ ତାଙ୍କର ଯୋଉ ମାନେ କା ପ୍ରରୋଚନାରେ ହଉ କି କେମିତି ହଉ, ସେ ତ ମୋ ମାନେ ବ୍ୟକ୍ତିଗତର ମୋ ଇଏଟାକୁ ସଂହାର କରିଛନ୍ତି ଏଠି ଯେ ମୁଁ ମାଟି ମାଫିଆ। ଏ ମୁଁ କଣ ମାଟି ଚୋରି କରିକି ପକଉଥିଲି ଯେ ମାଟି ମାଫିଆ? ମୁଁ ଆଇନର ଆଶ୍ରୟ ନେଇଛି।
ଆପଣ ବି ଆଇନ ଆଜ୍ଞା, କଣ କରିଛନ୍ତି ଆପଣ?
ମୁଁ ଆଶ୍ରୟ ନେଇଛି। ମୁଁ ଥାନାରେ ଏଫଆଇଆର କରିଛି।
ଟିକେ କପି ଦେଖେଇବେ କି ଆପଣ ଯୋଉ ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ଥାନାରେ ଏଫଆଇଆର କରିଛି।
ତା ସେପଟ ଟିକେ ଦେଖେଇବେ, ସିଗ୍ନେଚର ଅଛି।
ଏଇଟା ମୋର ସିଗ୍ନେଚର, ଏଇଟା ଆକ୍ଚୁଆଲି ମୋର ଇଏ ହେଇଛି।
ତନ୍ମୟ ଓଡ଼ିଆ, ଯଶବନ୍ତ ନାୟକ, ଧର୍ମଶାଳା ପ୍ରତିନିଧି।